ଆମର ଯେଉଁ କ୍ରାଇମ୍ ଏଗେନଷ୍ଟ ୱିମେନ୍ ଉପରେ ଯେଉଁ ବର୍ତ୍ତମାନ ଟିକେ ଚାଲିଛି, ବିଭିନ୍ନ ମିଡ଼ିଆ ହାଉସ୍ରେ ବି ଯେଉଁ କରାଯାଉଛି, ଆମେ ସେଥିପାଇଁ ଆମ ଅନୁଗୁଳରେ ଯେଉଁ କେସ୍ଟି ହେଇଥିଲା ତାକୁ ମିଶନ ମୋଡ଼୍ରେ ଆମେ ଇନଭେଷ୍ଟିଗେସନ୍ ତଥା ଚାର୍ଜସିଟ୍ କରିଥିଲୁ ଏବଂ କେସ୍ଟାକୁ କ୍ରାଇମବ୍ରାଞ୍ଚ ମଧ୍ୟ ଡ୍ୟୁଲି ରେଡ୍ ଫ୍ଲାଗ୍ ଟ୍ରିଟ୍ କରିଥିଲା। ଟ୍ରାଏଲ୍ ସମୟରେ ମଧ୍ୟ ଆମେ ପ୍ରପର୍ ମନିଟରିଂ କରିଥିଲୁ, ଯେମିତି ସମନ୍ସ ଜଲ୍ଦି ସର୍ଭିସ୍ ହେବ, ଡେଟ୍ସ ଜଲ୍ଦି ଆସିବ। ମୁଁ ଧନ୍ୟବାଦ ଦେବି ଆମର ସ୍ପେଶାଲ ପ୍ରସିକ୍ୟୁଟରକୁ, ଯିଏ ଡେ ଟୁ ଡେ ବେସିସ୍ରେ ଟ୍ରାଏଲ୍ କରାଇଥିଲେ ଏବଂ କେସ୍ଟି କନଭିକ୍ସନ୍ ହେଇଛି। ତାକୁ ଏକ୍ୟୁଜ୍ଡକୁ ଅଲ୍ the four କାଉଣ୍ଟସରେ ତାକୁ ପନିସମେଣ୍ଟ ହେଇଛି। ଏପରି ତ୍ୱରିତ ନ୍ୟାୟର ଏହା ଏକ ଉଦାହରଣ ଅଟେ। ଯଦି ନ୍ୟାୟ ବ୍ୟବସ୍ଥା ଏମିତି ତ୍ୱରିତ ହେବ, ତାହେଲେ I think society ପାଇଁ ଡିଟରେଣ୍ଟ ଭାବେ କାମ କରିବ। ମୁଁ କହିପାରିବି କି ଯେଉଁ ବର୍ତ୍ତମାନ ଆମେଣ୍ଡମେଣ୍ଟ ହେଇଛି ଆଇପିସିରେ ବି ଆମକୁ ରିକ୍ୱାର କରୁଛି କି ରେପ୍ କେସ୍ ଗୁଡ଼ାକରେ 2 ମାସ ଭିତରେ ଚାର୍ଜସିଟ୍ ଦେବାର ଅଛି। ମୁଁ ଇନଭେଷ୍ଟିଗେଟରମାନଙ୍କୁ ମୋର ଏଇ ଚ୍ୟାଲେଞ୍ଜ ରହିବ କି ଏଇ ଟାଇପ୍ର କେସ୍କୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରନ୍ତୁ ଏବଂ ଅତି ଶୀଘ୍ର କେସ୍ର ଚାର୍ଜସିଟ୍ କଲା ପରେ ଯେମିତି ଟ୍ରାଏଲ୍ ବ୍ୟବସ୍ଥା ମଧ୍ୟ ଶୀଘ୍ର ହୋଇପାରିବ, ସେଥିପାଇଁ ନିଜ ଦ୍ୱାରା ଯେତିକି ଚେଷ୍ଟା ହେଇପାରିବ କରିବା ଉଚିତ। ଏଇଟା ଗୋଟେ ମିଶନ ମୋଡ଼ ଇନଭେଷ୍ଟିଗେସନ୍ ଥିଲା। ଆମେ ଅଲ୍ ଷ୍ଟେକ୍ ହୋଲ୍ଡରକୁ ଇନଭଲ୍ଭ କରିଥିଲୁ, including scientific officers, medical officers, ଆମର ଫରେନ୍ସିକ୍ ଲ୍ୟାବ୍ର officers, even executive magistrate, special prosecutor ଏବଂ ସର୍ବୋପରି ଦ ଇନଭେଷ୍ଟିଗେଟିଭ୍ ଅଫିସର ଯିଏ ରମେଶ ଚନ୍ଦ୍ର ବିଷୋୟୀ ଥିଲେ। ଏମାନଙ୍କର ମୁଖ୍ୟ ରୋଲ୍ ଥିଲା।